ସିଏଜି ତଥ୍ୟ ଆଧାରରେ ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଏବଂ ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ଆସୁଥିବା ପାଣ୍ଠିକୁ ଦୁଇଟି ଅଣ ଓଡ଼ିଆ ସଂସ୍ଥା ଦ୍ୱାରା ହଡ଼ପ କରାଯିବା ପ୍ରତିବାଦରେ ଆଜି ଘୁମୁସର ସାଙ୍ଗଠନିକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ଭଞ୍ଜନଗର ବାଉଁଶଲୁଣ୍ଡିରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମେନ୍ ରୋଡ ଦେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭାରେ ଦଳୀୟ କର୍ମୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ଭ୍ରଷ୍ଟାଚାର ଓ ମନମୁଖୀ ଶାସନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ବିଜେପି ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଆମେ ଯେଉଁ ଦାବି, ଯେଉଁଠିକି ଆମର କେନ୍ଦ୍ର ସରକାର ଦକ୍ଷତା ବିକାଶ ମାଧ୍ୟମରେ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ, SC ST ଛାତ୍ରଛାତ୍ରୀ ଏବଂ ବିଭିନ୍ନ କ୍ଷମ ବର୍ଗର ପାଇଁ ଆସୁଛି, ତାକୁ ଏଇ ସରକାର କିପରି ଭାବରେ ଗୋଟେ ହରିଲୁଟ୍ କରୁଛି। ତେଣୁ ଏ ସରକାର ଗୋଟେ ସମ୍ବେଦନହୀନ ସରକାର ଯେ ଏତେ ତ ଖାଇଲ, ସବୁ କଥା ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସତ୍ତ୍ୱେ ମଧ୍ୟ ମେଧାବୀ ଛାତ୍ରଛାତ୍ରୀ ଏବଂ ଗରିବ ଯେଉଁ ହରିଜନ ଛାତ୍ରଛାତ୍ରୀ କଥା, ତାଙ୍କୁ ମଧ୍ୟ ଆପଣମାନେ ସେମାନେ ଛାଡ଼ିଲେ ନାହିଁ। ଆଜି ଦେଖନ୍ତୁ, ଏଇଠି ଓଡ଼ିଶାରେ ଦୁର୍ନୀତିର ଗନ୍ତାଘର ଚାଲିଛି। ଏଇଠି ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ପ୍ରତ୍ୟେକ କଥା ଚାଲିଛି। ଏଠି ଆଜି ଯୁବକମାନେ ଏଠି ବେକାର ହୋଇ ବୁଲୁଛନ୍ତି। ଯେଉଁମାନେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା କଥା, ଯୁବକମାନଙ୍କୁ ଆଗକୁ ଯିବା ପାଇଁ ସରକାର ବିଭିନ୍ନ ଯୋଜନା କରିବା କଥା, କିନ୍ତୁ ତା ବଦଳରେ ଯୁବକମାନଙ୍କୁ ଏଠି ସେମାନେ ଗୋଡ଼ ଝିକୁଛନ୍ତି ତାଙ୍କୁ। ଯେହେତୁ ସେ ଚାହୁଁଛନ୍ତି ଏଠି ଯୁବକମାନେ ଏଠି ଚାକିରି କରନ୍ତୁ ନାହିଁ, ଏଇଠି ଉଚ୍ଚଶିକ୍ଷିତ ଯୁବକମାନେ ତାଙ୍କର ଗଡ଼ାଣିଆ ହେଇ ରୁହନ୍ତୁ, ରାଜନୈତିକ ଦଳର ହାତ ବାରିସି ରହି ରୁହନ୍ତୁ। ଏଇ ଯେଉଁ ସମ୍ବେଦନହୀନ ସରକାର ଏଇଠି କେବଳ ଭୋଟ ରାଜନୀତି କରୁଛି। ଇଏ କେବଳ ମାଟି ପାଇଁ, ଏଇ ଆମର ରାଜ୍ୟ ପାଇଁ କାମ କରୁନି, କେବଳ ତାଙ୍କର ପାର୍ଟିର ଭୋଟ କିପରି ଭାବରେ ବଢ଼ିବ ସେଇଥିପାଇଁ ଆଜି ଯୁବକମାନଙ୍କୁ ଏଇଠି ଯୁବକମାନେ ଆଜି ଅବହେଳିତ, ଏଠି ନାରୀ ଆଜି ନିର୍ଯାତିତ, ଏଇଠି କୃଷକ ଆଜି ଅସହାୟ। ତେଣୁ ଏଠି କିଏ ସୁରକ୍ଷିତ ଅଛନ୍ତି? ଯେଉଁ ବିକାଶ କଥା କହୁଛି 24 ବର୍ଷର ସରକାର, ଏଇ ବିକାଶ ନାହିଁ, ଆଜି ଓଡ଼ିଶାର ବିନାଶ କରିସାରିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଯୁବକମାନେ ଏକତ୍ରିତ ହେଇଛନ୍ତି। ଏଇ ଯେଉଁ ଲଢ଼େଇ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ହେବ ଯୁବକମାନଙ୍କର ହକ୍ ପାଇଁ, ଏ ଲଢ଼େଇ ହେବ କୃଷକର ହକ୍ ପାଇଁ, ଏ ଲଢ଼େଇ ହେବ ଓଡ଼ିଶାର ସାଧାରଣ ଗରିବ ଜନସାଧାରଣ ପାଇଁ। ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ଜାଣିଥିବେ, ଏବେ ପୁଣି 5 ବର୍ଷ ପାଇଁ 80 କୋଟି ଲୋକ ପାଇଁ ରାସନ ବ୍ୟବସ୍ଥା ଛାଡ଼ କଲେ। ଏଇ ସରକାର ଯେଉଁ ନରେନ୍ଦ୍ର ମୋଦି ଦେଉଥିବା ପ୍ରତ୍ୟେକ ଟଙ୍କାକୁ ହରିଲୁଟ୍ କରାଯାଉଛି, ଏଇଠି ଦଳୀୟ ଭିତ୍ତିରେ ତାକୁ ବଣ୍ଟନ କରାଯାଉଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏଠି ଯେଉଁ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା, ଏଇଠି କେବଳ ଗରିବ ଲୋକ ପାଇନି, ଗରିବ ଲୋକ ତାର ହକରୁ ବଞ୍ଚିତ ରହିଛି। ଏଇଠି କେବଳ ଦଳୀୟ ଭିତ୍ତିରେ ତାକୁ ବଣ୍ଟନ କରାଯାଇଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଆଗାମୀ ଦିନରେ এই ସଂଗ୍ରାମ ଜୋରଦାର ହେବ ଏବଂ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଗାଁରେ ଏଇ ଲଢ଼େଇକୁ ରଖାହେବ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ ଏଇଭଳି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ନବୀନ ସରକାର ତାକୁ ହଟାଇବା ପାଇଁ ଆଗାମୀ ଦିନରେ ଜନସାଧାରଣ ମନସ୍ଥ କରିସାରିଲେଣି। ଦେଖିବେ, ପୁଣି ଏଇଠି ଆସିବ ଡବଲ ଇଞ୍ଜିନ୍ ସରକାର ହେବ, ମୋଦି ସରକାର ହେବା ପାଇଁ ସମସ୍ତ ଯୁବକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି।
ଅଯୋଧ୍ୟାନାଥ ମହାପାତ୍ର, ଘୁମୁସର ଜିଲ୍ଲା ବିଜେପି ଉପସଭାପତି। ଆଜି ଆମର ଯୁବ ମୋର୍ଚ୍ଚା, ଘୁମୁସର ଯୁବ ମୋର୍ଚ୍ଚା ତରଫରୁ ଡାକରା ଦିଆଯାଇଥିଲା। ଆମର ସ୍ଥାନୀୟ ସବ୍ କଲେକ୍ଟର ଅଫିସକୁ ଘେରାଉ ଡାକରା ଦିଆଯାଇଥିଲା। ସେଥିରେ ସରକାରଙ୍କର ଦୁର୍ନୀତିର ବିଭିନ୍ନ ଦଫା ନେଇ, ଚାରି ଦଫା ନେଇ ଆମେ ଆଜିର ଏ ଆନ୍ଦୋଳନ। ପ୍ରଥମେ SC ST ପିଲାମାନଙ୍କର ଯେଉଁ ମେଧାବୃତ୍ତି ଫଣ୍ଡ ଅଛି, ସେ ଫଣ୍ଡକୁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ରୂପେ ଖାଇସାରିଲେଣି। କୌଣସି SC ST ପିଲା ସେମାନଙ୍କର ମେଧାବୃତ୍ତି ଫଣ୍ଡ ଆଉ ପାଉନାହାନ୍ତି, ଯାହାଫଳରେ ଗରିବ ପିଲାଟି ପାଠ ପଢ଼ିବା ପାଇଁ ବହୁତ ହତସନ୍ତ ହେଉଛି। ସେ ଉପରେ ଆମେ ଆଜି ସ୍ଥାନୀୟ ସବ୍ କଲେକ୍ଟରଙ୍କର ଆଲୋକପାତ କଲୁ, କିନ୍ତୁ ସେ ଅନୁପସ୍ଥିତ ଅଛନ୍ତି। ତାଙ୍କ ଜାଗାରେ ତାଙ୍କର ରିପ୍ରେଜେଣ୍ଟେଟିଭ ଆସି କାଗଜ ନେଲେ, ଯାହା ତାଙ୍କ ମାଧ୍ୟମରେ ମହାମହିମ ଆମର ରାଜ୍ୟପାଳଙ୍କୁ ସେ କାଗଜଟି ଯିବ। ଆମେ ଆଶା କରୁଛୁ ଏ ଯେଉଁ ମୂକବଧିର ସରକାର ଆମ କଥାକୁ ଶୁଣିବ ଏବଂ ତାର ତୁରନ୍ତ ପଦକ୍ଷେପ ନେଇ ସେ ସମସ୍ୟାକୁ ସମାଧାନ କରିବ ଓ ଯେଉଁ ଗରିବ ପିଲାମାନେ ଅଛନ୍ତି ଗାଁ ଗହଳିରେ, ଯେଉଁ ମେଧାବୃତ୍ତିଟି ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ଆଗାମୀ ଯେଉଁ ପଢ଼ିବାର ଥିଲା, ଆଗାମୀ କ୍ଲାସ୍ମାନଙ୍କୁ ଯେଉଁ ଯିବାର ଥିଲା, ସେ କ୍ଲାସ୍କୁ ଯାଇପାରୁନାହାନ୍ତି। ଅଧାରୁ ହିଁ ସେ ତାଙ୍କର ପାଠ ଛାଡ଼ି ସେ ଅନ୍ୟାନ୍ୟ କାମରେ ଲାଗିଯାଉଛନ୍ତି। ତେଣୁ ସରକାରଙ୍କୁ ଆମେ ଆମର ସବ୍ କଲେକ୍ଟର ମାଧ୍ୟମରେ କାଗଜଟି ଆଜି ପ୍ରଦାନ କଲୁ। ଦାବି ରହିଛି, ଯେଉଁ ମେଧାବୃତ୍ତି ଫଣ୍ଡଟି ବା ଖାଇ ଦେଇଛନ୍ତି, ତା ଉପରେ ଅନୁଧ୍ୟାନ କରାଯାଉ, ତାକୁ କିଏ କିଏ ସେଥିପାଇଁ ଦୋଷୀ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁଣି ସରକାରର ସେଇ କର୍ପସ୍ ଫଣ୍ଡ ରେଡ଼ି କରି ଯେଉଁ ମେଧାବୃତ୍ତିମାନେ ଅଛନ୍ତି, ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଉ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।